ତ ତାଙ୍କୁ ବେଖାତିର କରି ଯେଉଁ ପ୍ରକାର କାମ ଚଲେଇଛନ୍ତି, ନିହାତି କ୍ରମେ ଡିଓଙ୍କ ବିରୁଦ୍ଧରେ ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତାଙ୍କୁ ଚାକିରିରୁ ଟ୍ରାନ୍ସଫର୍ ନୁହେଁ, ତାଙ୍କୁ ନିହାତି କ୍ରମେ ସସ୍ପେଣ୍ଡ କରିବା ଦରକାର। କାହିଁକିନା ପ୍ରକୃତରେ 5T ସଚିବଙ୍କ କାନକୁ ଯଦି ଏଇ କଥା ଯାଏ, ତାହେଲେ ନିହାତି କ୍ରମେ ଅତି ଶୀଘ୍ର 24 ଆୱାର ଭିତରେ ମଧ୍ୟ ସେ ଆକ୍ସନ୍ ନେଇପାରିବେ ଯେ କି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏତେ କ'ଣ କମିଟିକୁ ଏଇ ଯେଉଁ ପ୍ରକାର ଆଙ୍ଗୁଳି ଦେଖେଇ ତାଙ୍କୁ ମିଛ ପ୍ରଲୋଭନ କିମ୍ବା ତାଙ୍କୁ ଥ୍ରେଟନିଂ କିମ୍ବା ତାଙ୍କ କଥା ନ ମାନି ଏଇ ଯେଉଁ କାର୍ଯ୍ୟ କରିବା, ତାଙ୍କୁ ନିହାତି ସସ୍ପେଣ୍ଡ କରିବା ଦରକାର ଆଉ ଲୋକାୟୁକ୍ତକୁ ଯିବା ଦରକାର। ଆଉ ଲୋକାୟୁକ୍ତକୁ ଏମାନେ ସମସ୍ତେ ଯେଉଁ ଗ୍ରୁପ୍ ନ ମାନିଲେ ତ CRLMPରେ ଫାଇଲ୍ କରାଯିବ ହାଇକୋର୍ଟରେ, ଯେ କି ସମସ୍ତେ ଆସି ହାଇକୋର୍ଟରେ ପକ୍ଷ ରଖିବେ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆ ଗ୍ରାମ ପଞ୍ଚାୟତ ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନ, ଆଉ ତାଙ୍କର ହେଡ଼୍ ଅଛନ୍ତି ଡିଓ ବିଷ୍ଣୁ ସୁତାର। ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଡିଓଙ୍କ କଥା ନ ମାନୁଛନ୍ତି, ତାହେଲେ ତାଙ୍କ ପାଇଁ ଲୋକପାଳକୁ ନିହାତି ଯିବା ଦରକାର ଆଉ ସେଇଠି ଆଲିଗେସନ୍ କରିବା ଦରକାର। ଆଉ ୟା ଦେହରେ ନିହାତି କ୍ରମେ ଶିକ୍ଷା ସଚିବ ହୁଅନ୍ତୁ, ଶିକ୍ଷା ଡାଇରେକ୍ଟର ହୁଅନ୍ତୁ, ତା ସହିତ ଡିଓ ହୁଅନ୍ତୁ, ତା ସହିତ ପ୍ରଧାନ ଶିକ୍ଷୟିତ୍ରୀ, ଏମାନେ ସମସ୍ତଙ୍କୁ ଲୋକପାଳକୁ ଟାଣିବା ଦରକାର ଯେ କେଉଁ ଗ୍ରାଉଣ୍ଡରେ ସେ ତ ଏମାନଙ୍କର କୌଣସି ପୈତୃକ ସମ୍ପତ୍ତି ନିଜସ୍ୱ ନୁହେଁ। ତେଣୁ କୌଣସି କ'ଣ ପାଇଁ ସେ ଏତେ ବଡ଼ ଅନୁଷ୍ଠାନ ଶିକ୍ଷା ମନ୍ଦିରକୁ ଆଜି ଏମିତି ଭାଙ୍ଗିବାକୁ, ଧୂଳିସାତ କରିବାକୁ ଗୋଟେ ଚକ୍ରାନ୍ତ ଚଲାଇବା ପାଇଁ ରାଜନୀତି କରୁଛନ୍ତି, ଯେଉଁଟାକି ସରକାରୀ ଅଧିକାରୀ ତ ରାଜନୀତି କରିବା ଚକ୍କରରେ ଏଇସବୁ ପ୍ଲାନ୍ ପଲିସ୍ କରୁଛନ୍ତି। ଯେଉଁମାନେ ସରପଞ୍ଚ ଅଛନ୍ତି କି ତାଙ୍କର ଯିଏ ଅଛନ୍ତି କ'ଣ କମିଟିର ସଭାପତି, ଉପସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି, ତ ତାଙ୍କୁ ବେଖାତିର କରି ଯେଉଁ ପ୍ରକାର କାମ ଚଲେଇଛନ୍ତି, ନିହାତି କ୍ରମେ ଡିଓଙ୍କ ବିରୁଦ୍ଧରେ ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତାଙ୍କୁ ଚାକିରିରୁ ଟ୍ରାନ୍ସଫର୍ ନୁହେଁ, ତାଙ୍କୁ ନିହାତି କ୍ରମେ ସସ୍ପେଣ୍ଡ କରିବା ଦରକାର। କାହିଁକିନା ପ୍ରକୃତରେ 5T ସଚିବଙ୍କ କାନକୁ ଯଦି ଏଇ କଥା ଯାଏ, ତାହେଲେ ନିହାତି କ୍ରମେ ଅତି ଶୀଘ୍ର 24 ଆୱାର ଭିତରେ ମଧ୍ୟ ସେ ଆକ୍ସନ୍ ନେଇପାରିବେ ଯେ କି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏତେ କ'ଣ କମିଟିକୁ ଏଇ ଯେଉଁ ପ୍ରକାର ଆଙ୍ଗୁଳି ଦେଖେଇ ତାଙ୍କୁ ମିଛ ପ୍ରଲୋଭନ କିମ୍ବା ତାଙ୍କୁ ଥ୍ରେଟନିଂ କିମ୍ବା ତାଙ୍କ କଥା ନ ମାନି ଏଇ ଯେଉଁ କାର୍ଯ୍ୟ କରିବା, ତାଙ୍କୁ ନିହାତି ସସ୍ପେଣ୍ଡ କରିବା ଦରକାର ଆଉ ଲୋକାୟୁକ୍ତକୁ ଯିବା ଦରକାର। ଆଉ ଲୋକାୟୁକ୍ତକୁ ଏମାନେ ସମସ୍ତେ ଯେଉଁ ଗ୍ରୁପ୍ ନ ମାନିଲେ ତ CRLMPରେ ଫାଇଲ୍ କରାଯିବ ହାଇକୋର୍ଟରେ, ଯେ କି ସମସ୍ତେ ଆସି ହାଇକୋର୍ଟରେ ପକ୍ଷ ରଖିବେ ଯେ କ'ଣ ପାଇଁ ଆଜି ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ଘଟଣା ଓଡ଼ିଶାରେ। ବାଲେଶ୍ୱର ଜିଲ୍ଲା କହିଲେ ଗୋଟେ ବିଖ୍ୟାତ ମାନେ ବିଶିଷ୍ଟ ଜିଲ୍ଲା ହିସାବରେ ପରିଗଣିତ ଅଛି। ତେଣୁ ସେଇଭଳି ଜିଲ୍ଲାରେ ଏଇଭଳି ଘଟଣା ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଘଟେଇଲେ ଆଉ ଅନ୍ୟମାନେ କ'ଣ ଶିଖିବେ ଆଉ କଲେକ୍ଟର କ'ଣ ଉପଦେଶ ଦେବେ ଜିଲ୍ଲା ଅଧିକାରୀମାନଙ୍କୁ?